ଶେଷ ସମୟ ଉପସ୍ଥିତ। ଯାହାର ଗୃହ ଦ୍ୱାରର ଚୌକାଠରେ ଈଶ୍ୱରଙ୍କ ମେଷପାଳକଙ୍କ ରକ୍ତ ଦେଖାଗଲା ନାହିଁ, ସେମାନେ ବିନାଶ ହେବେ। ଏହି ଦ୍ୱାରର ଚୌକାଠ ଅର୍ଥାତ୍ ତୁମର ଶରୀରକୁ ବୁଝାଏ ତାଙ୍କର ଗୃହ ଓ ତୁମର ମୁଖକୁ ବୁଝାଏ ତାଙ୍କର ଦ୍ୱାର। ଏହି ଦ୍ୱାରରେ ଯେବେ ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ ନାହିଁ, ମୋର ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବ ନାହିଁ, ମୋର ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିବ ନାହିଁ, ପୁଣି ତାଙ୍କ ରକ୍ତରେ ଆପଣା ପାପକୁ ଶୁଦ୍ଧ କରିବ ନାହିଁ, ଆପଣମାନେ ଆପଣା ନିଜକୁ ପରମେଶ୍ୱରଙ୍କର କ୍ରୋଧରେ ପ୍ରଜ୍ୱଳିତ ହେବା ପାଇଁ, ପରମେଶ୍ୱରଙ୍କ ଅଗ୍ନିରେ ଦଗ୍ଧ ହେବା ପାଇଁ ଆପଣମାନେ ପ୍ରସ୍ତୁତ ହେଇସାରିଲେଣି। ମୋ ପ୍ରିୟମାନେ, ଆପଣମାନେ ପରମେଶ୍ୱର କ୍ରୋଧରୁ ବଞ୍ଚିତ ହେଇପାରିବେ ନାହିଁ। କୌଣସି ମୃତ୍ୟୁ ଆପଣମାନଙ୍କୁ ବଞ୍ଚାଇ ପାରିବ ନାହିଁ। କୌଣସି ଧନ ସମ୍ପତ୍ତି ଆପଣମାନଙ୍କୁ ବଞ୍ଚାଇ ପାରିବ ନାହିଁ। କେବଳ ସମର୍ପଣ, ଅନୁତାପ ଆପଣମାନଙ୍କୁ ଈଶ୍ୱରଙ୍କ କ୍ରୋଧରୁ ଆପଣମାନଙ୍କୁ ବଞ୍ଚିବ। ସାବଧାନ, ଫେରିଆସ। ପରମେଶ୍ୱର ଆପଣମାନଙ୍କୁ ଚାହାନ୍ତି।